ରାମଚରିତ ମାନସ। କଳି ପାପ ସବୁ ଗ୍ରାସିଲା ଧରମ, ଲୁଚିଲା ଶାସ୍ତ୍ର ପୁରାଣ। ଦମ୍ଭୀ ଜନେ ନିଜ ମତ ଜୋଖି ଜାଖି କାଢ଼ିଲେ ନୂଆ ଭିଆଣ। ସବୁ ନର ନାରୀ ମୋହ ବଶ ହେଲେ, ଲୋଭ ଗ୍ରାସେ ଶୁଭ କର୍ମ। ଶୁଣ ଖଗପତି, ତୁମେ ତ ସୁଜ୍ଞାନୀ, କହୁଛି ମୁଁ କଳି ଧର୍ମ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଆଦି ବର୍ଣ୍ଣ ଭେଦ ନ ରହିଲା, ଧର୍ମ ହେଲା ପାପ ପୂର୍ଣ୍ଣ। ବ୍ରାହ୍ମଣ ବେଦ ନ ମାନି ପାଲିଟିଲେ ଠକ, ରାଜା ଲୁଟି ନେଲେ ପ୍ରଜାଙ୍କର ଧନ ଯାକ। ବେଦର ଶାସନ କାହିଁ ନ ମାନିଲେ କେହି, ଯେ ଯାହା ବିଚାରେ ତାର ମୁକ୍ତି ମାର୍ଗ ସେହି। ଗାଲୁ ମାରି ପାରିଲା ଯେ ସେ ହେଲା ପଣ୍ଡିତ, ମିଥ୍ୟାଚାରୀ ଦମ୍ଭୀ ହେଲେ ସାଧୁରେ ଗଣିତ। ପରଧନ ଲୁଟିଲା ଯେ ସେ ହେଲା ସୁଜାଣ, ଦମ୍ଭ କରି କହିଲା ଯେ ନୈଷ୍ଠିକ ସେ ପୁଣ। ଖଚ ମିଛ କହି ଥଟ୍ଟା ତାମସା ଯେ କରେ, ଗୁଣବନ୍ତ ଜନ ବୋଲି ବୋଲାଏ ସଂସାରେ। ବେଦ ଯେ ନ ମାନି ସଦାଚାର ବରଜଇ, କଳିକାଳେ ସେହି ଜ୍ଞାନୀ ବୈରାଗୀ ବୋଲାଇ। ବଡ଼ ବଡ଼ ନଖ ରଖି ଜଟା ଯାର ଶିରେ, ପ୍ରସିଦ୍ଧ ତପସ୍ୱୀ ବୋଲି ବୋଲାଏ ମହିରେ। ଶୂଦ୍ର ଦିଅନ୍ତି ବ୍ରାହ୍ମଣେ ଜ୍ଞାନ ଉପଦେଶ, ପଇତା ପକାଇ ଦାନ ଘେନନ୍ତି ବିଶେଷ। କାମ ଲୋଭରତ ସର୍ବେ କ୍ରୋଧ କାରଣେ, ନ ମାନନ୍ତି ବେଦ ଦ୍ୱିଜ ଗୁରୁ ସାଧୁ ଗଣେ। ଗୁଣବନ୍ତ ରୂପବନ୍ତ ପତି ତେଜି ନାରୀ, ପରପୁରୁଷେ ସେବନ୍ତି ଅଭାଗିନୀ ପରି। ସଧବା ନାରୀଏ ନ ପିନ୍ଧନ୍ତି ଅଳଙ୍କାର, ବିଧବାଏ ବେଶ ହେଉଥାନ୍ତି ବାର ବାର। ଗୁରୁ ଶିଷ୍ୟଙ୍କ ସମ୍ବନ୍ଧ କିବା ବଖାଣଇ, ଅନ୍ଧ ବଧିର ପରାଏ ଚଳନ୍ତି ସେ ଦୁଇ। ଶୂଦ୍ର କରେ ଜପ ତପ ବ୍ରତ ଦାନ ଧ୍ୟାନ, ଯୋଗାସନେ ବସି ପଢ଼େ ପୁରାଣ ଭଜନ। ଘରୁ ତଡ଼ନ୍ତି କୁଳୀନା ପତିବ୍ରତା ନାରୀ, କୁଳଟାକୁ ଚୋରି କରି ଆଣନ୍ତି ଆଦରି। ରଜା ହୁଏ ପାପାଚାରୀ ଧର୍ମ ନ ମାନଇ, ନୀତି ଦଣ୍ଡି ଲଣ୍ଡ ଭଣ୍ଡ ପ୍ରଜାକୁ କରଇ। ଗୁଣ ଦୋଷ ବାଛିବାକୁ ସର୍ବେ ଆଗଭର, ଗୁଣୀଜନ ନୁହେଁ କାହିଁ ନୟନେ ଗୋଚର। ବାରମ୍ବାର କଳି କାଳେ ଦୁର୍ଭିକ୍ଷ ଜୋଟଇ, ଅନ୍ନ ବିନା ଦୁଃଖୀ ହୋଇ ପ୍ରାଣୀ ମରୁଥାଇ। କପଟ ପାଖଣ୍ଡ ହଳ ଦମ୍ଭ ଦ୍ୱେଷ କାମ କ୍ରୋଧ ଲୋଭ ମଦ, କଳିକାଳେ ଘେରି ରହେ ବିଶ୍ୱ ସାରା ପଦ ପଦକେ ବିପଦ। ତାମସ ସ୍ୱଭାବେ ଜପ ତପ ଯଜ୍ଞ ବ୍ରତ ଦାନ ନର କରେ, ତେଣୁ ନ ବରସେ ଇନ୍ଦ୍ର ଧରଣୀରେ ବୁଣା ଧାନ କ୍ଷେତେ ମରେ। ବର୍ଣ୍ଣ ଶଙ୍କରଙ୍କ ଦଳ କଳ କାଳେ ବ୍ୟାପିଲେ ସମଗ୍ର ଧରା, ମର୍ଯ୍ୟାଦାର ଜ୍ଞାନ ସକଳ ହୃଦୟ ଏକା ବେଳେ ଗଲା ପରା। ସର୍ବେ ବିଚାରନ୍ତି ବ୍ରହ୍ମଜ୍ଞାନୀ ଆମ୍ଭେ, ଧର୍ମେ କିବା ପ୍ରୟୋଜନ। ନିଜ ପାଇଁ ଗୁରୁ ବିପ୍ର ହତ୍ୟା ଲୋଭେ କରନ୍ତି ଅଜ୍ଞାନ। ଶୂଦ୍ର ତର୍କ କରି ବ୍ରାହ୍ମଣକୁ କୁହେ, ତୋ କି ମୁହିଁ ଋଣା। ବ୍ରହ୍ମ ଜାଣିଲେ ନା ବ୍ରାହ୍ମଣ ହୁଅନ୍ତି ବୋଲି ସେ ଫୁଲାଏ ଡେଣା। କୁଳ ବେଶ ଛାଡ଼ି ବିଦେଶୀ ପୋଷାକ ପିନ୍ଧି ସେ ଅଭକ୍ଷ୍ୟ ଖାଏ, ସେହି ଯୋଗୀ ପୁଣି ସିଦ୍ଧ ସେହି ବୋଲି କଳିକାଳେ ପୂଜା ପାଏ। ମନ ବଚନରେ ଅଥବା କର୍ମରେ ମିଥ୍ୟା କରଇ ପ୍ରଚାର, କଳି ଯୁଗେ ତାକୁ ବକ୍ତା ବୋଲି ସର୍ବେ କରନ୍ତି ସଦାଦର।